ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପୁଣି ଥରେ ନିଜକୁ ଅଧିନାୟକ ଭାବରେ ପ୍ରମାଣ କରିବାର ସୁଯୋଗ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ସମ୍ପର୍କରେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା ମଧ୍ୟ ଏକ ବୟାନ ଦେଇଛନ୍ତି। ସାଙ୍ଗାକାରା ବିଶ୍ୱାସ କରନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 କ୍ରିକେଟକୁ ଭଲ ଭାବରେ ପରିଚାଳନା କରିପାରିବେ। ସାଙ୍ଗାକାରା ଆହୁରି କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ହାର୍ଦ୍ଦିକଙ୍କ ନେତୃତ୍ୱ ବହୁତ ଭଲ ଏବଂ ଆମେ ସମସ୍ତେ ଆଇପିଏଲରେ ଏହା ଦେଖିଛୁ। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ପ୍ରତିଭା ଦେଖାଇବାର ସୁଯୋଗ ରହିଛି। ଏପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ଜଣେ ଭଲ ଅଧିନାୟକ ହେବାର ସମସ୍ତ ଗୁଣ ରହିଛି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳି ନାହାନ୍ତି। ତେବେ ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ପଦ ଉପରେ ଅସଲି ପରୀକ୍ଷା ହେବ। ତେବେ ହାର୍ଦ୍ଦିକଙ୍କ ରେକର୍ଡ ଏପର୍ଯ୍ୟନ୍ତ ଭଲ ରହିଛି ଏବଂ ତାଙ୍କ ଅଧିନାୟକତ୍ୱରେ ଭାରତ ଆୟାରଲାଣ୍ଡ ଏବଂ ନ୍ୟୁଜିଲାଣ୍ଡ ଗସ୍ତରେ ଟି-20 ସିରିଜ ମଧ୍ୟ ଜିତିଥିଲା।